ଭାରତକୁ ପୁଣି ପ୍ରଶଂସା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ନିରପେକ୍ଷ ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି। ଏହା ସହିତ ବିଦେଶ ନୀତିରେ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ପୁଟିନ। ଆଧୁନିକ ବିଶ୍ୱରେ ନିରପେକ୍ଷ ବିଦେଶ ନୀତି ଆପଣାଇବା ସହଜ ନୁହେଁ, ହେଲେ ବିଶାଳ ଜନସଂଖ୍ୟା ଦୃଷ୍ଟିରୁ ଭାରତ ନିରପେକ୍ଷ ବିଦେଶ ନୀତି ଆପଣାଇବାକୁ ହକଦାର। ଏହା ସହିତ ଭାରତକୁ ଅଡୁଆରେ ପକାଇବା ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଉଦ୍ୟମ ନ କରିବାକୁ ତାଗିଦ କରିବା ସହିତ ରୁଷକୁ ଭାରତର ବିଶ୍ୱସନୀୟ ସହଯୋଗୀ ବୋଲି କହିଛନ୍ତି ପୁଟିନ। ଭାରତରେ ପୁଞ୍ଜିନିବେଶର ରୁଷ ପ୍ରମୁଖ ସ୍ଥାନ ଗ୍ରହଣ କରିଥିବା କହିବା ସହିତ ଭାରତ ରୁଷ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଥିବା ସମ୍ପର୍କକୁ ମନେ ପକାଇଛନ୍ତି ପୁଟିନ। ସେପରି ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପ୍ରୟାସକୁ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଯୁଦ୍ଧଗ୍ରସ୍ତ ପୃଥିବୀରେ ବର୍ତ୍ତମାନ ପୁଟିନ ଯେତେବେଳେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ଭାରତର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ ଭାବରେ ଗୋଟିଏ ବିଶ୍ୱ ଦରବାରରେ ରଖୁଛନ୍ତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଭାରତର ନୀତିର, ବିଦେଶ ନୀତିର ପ୍ରଶଂସା, ବିଶ୍ୱସ୍ତରରେ ଭାରତର ଅଭିବୃଦ୍ଧି କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଇଣ୍ଡୋ ରଷିଆ ରିଲେସନସିପ ଆମେ କହିବା ବହୁତ ଓଲ୍ଡ ଏବଂ ବହୁତ ପିଓର ମଧ୍ୟ। ତେବେ ଗ୍ଲୋବାଲି ଯୋଉ ୱାର ଫ୍ରଣ୍ଟ ଖୋଲିଥିଲା, ସେ ସମୟରେ ଇଣ୍ଡିଆର ଯୋଉ ରିଲେସନସିପ ବା ଇଣ୍ଟରନ୍ୟାସନାଲ ରିଲେସନ, ଯୋଉ କଥା ସେ ଆଜି ଗତକାଲି କହିଥିଲେ, ଆପଣଙ୍କର ରଷିଆନ ଷ୍ଟୁଡେଣ୍ଟ ଡେ ଥିଲା, ସେଥିରେ ଯୋଉ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନଙ୍କ ସାମ୍ନାରେ ସେ ପ୍ରକାଶ କରିଥିଲେ, ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଏହା କହିଛନ୍ତି ଯେ India not play with Russia ବା ମସ୍କୋ, କାରଣ ଏଇଟା ଗୋଟେ ବହୁତ ବଡ କଥା। ଏବଂ ଯେମିତିକି ଲାଷ୍ଟ ଆମେ ଦେଖିଥିଲୁ, ଜି-20ରେ ମଧ୍ୟ ପ୍ରେଜ୍ କରିଥିଲେ ଇଣ୍ଡିଆକୁ ଯୋଉ ସମିଟ ହେଇଥିଲା। ଏବଂ ତା ପୂର୍ବରୁ ଯେ ଆମେ ଦେଖିବା, ସେପ୍ଟେମ୍ବର ପୂର୍ବରୁ ଆପଣ ଦେଖନ୍ତୁ, ଆଉ ଗୋଟେ ଅକ୍ଟୋବର ମାସରେ ମଧ୍ୟ ସେ କହିଥିଲେ ଯେ Narendra Modi is a wise man। ତେଣୁ ଏଇ ଗୋଟେ ଦିଟା ଡେଫିନେସନରୁ ଟୋଟାଲ କଣ୍ଟ୍ରିର ପୋଜିସନ ବା ଟୋଟାଲ ଗ୍ଲୋବରେ ଆମେ ଯୋଉ ଫିଫ୍ଥ ଇକୋନୋମିକ କଣ୍ଟ୍ରି ଥାର୍ଡ ହବାକୁ ଯାଉଛୁ, ତାର ପୋଜିସନର କଥା ଜଣା ପଡିଯାଏ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଣ୍ଡରରେ ଯୋଉ ଚାଲିଛି ଫ୍ଲାଗସିପ୍ ପ୍ରୋଗ୍ରାମ, ଧରନ୍ତୁ ମେକ୍ ଇନ୍ ଇଣ୍ଡିଆ ପଲିସି, ତାକୁ ସିଧାସଳଖ ସେ ପିଲାମାନଙ୍କୁ ବକ୍ତବ୍ୟ ମାଧ୍ୟମରେ କହିଥିଲେ ଏବଂ ଇନଭେଷ୍ଟମେଣ୍ଟ କଥା ମଧ୍ୟ କହିଥିଲେ। ରାସିଆ ହ୍ୟୁଜ ଇନଭେଷ୍ଟମେଣ୍ଟ କରିବ ଆଗାମୀ ଦିନରେ ଭାରତ ସହିତ, କାରଣ ଭାରତ ସହିତ ଆମର ବିଜନେସ ରିଲେସନସିପ ରାସିଆ ସହିତ ବହୁତ ଭଲ ଅଛି। ଏବଂ ପୁତିନଙ୍କର ପ୍ରଶଂସାରେ ବର୍ତ୍ତମାନ କିଛି ଅନ୍ୟ ଦେଶମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତେବେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଜଲନ ଆସିବ ସତ, କିନ୍ତୁ ବାସ୍ତବିକ ଇଣ୍ଡିଆ ଆଉ ରଷିଆ ଆମେ ୱାର ଭଳି ଦେଖିଛୁ। ବାଲି ସମିଟରେ ଡାଇରେକ୍ଟ ବାଇଲେଟରାଲ ଡିସ୍କସନରେ ମୋଦି କହିଥିଲେ, "This is not the time for war", ଯୁଦ୍ଧର ସମୟ ନୁହେଁ ବୋଲି ସେ କହିଥିଲେ। ଏବଂ ତାପରେ ମଧ୍ୟ ଆମେ ଦେଖିଛୁ ଅନେକ ଥର ଗ୍ଲୋବରେ ଯାହା ଡିସିସନ ହେଇଛି, ନ୍ୟୁଟ୍ରାଲିଟି ମେଣ୍ଟେନ କରିଛି ଇଣ୍ଡିଆ, କୋଉ ଜାଗାରେ ଏଗ୍ରେସିଭ ମୋଡ ନାହିଁ, କାରଣ ଭାରତ ଗୋଟେ
ସହଜ ମଧ୍ୟ ନଥିଲା ଯେ ସମସ୍ତ ସବୁ ଦେଶଙ୍କ ସହିତ ସହଭାଗିତାରେ ସମାନତାରେ ରହିବା ଏବଂ ଯୁଦ୍ଧ ଭିତରେ ମଧ୍ୟ ଭାରତର ସମର୍ଥନ କେଉଁ ପ୍ରତି ଥିଲା ସାରା ବିଶ୍ୱ ଦେଖିଛି ସାର୍। ଇଏ ତାକୁ ହିଁ ପ୍ରଶଂସା କରିଛନ୍ତି ପୁଟିନ ଏବଂ ସହଭାଗିତାକୁ ମଧ୍ୟ ସ୍ୱୀକାର କରିଛନ୍ତି ଯେ କୌଣସି ପ୍ରକାର ନିରପେକ୍ଷ ନୀତିକୁ ବିଶ୍ୱ ଦରବାରରେ ଗୋଟିଏ ହିଁ ଦେଶ ଯାହାକି ଭାରତର ମଧ୍ୟ ଏଭଳି ନିରପେକ୍ଷ ନୀତି ହୋଇପାରେ ବୋଲି କହିଛନ୍ତି।
ଅବଭିୟସଲି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆନ ଯୋଉ ଫରେନ୍ ପଲିସି, ତାକୁ ସେ ପ୍ରଶଂସା କରିଛନ୍ତି, କାରଣ କୌଣସି ବି ଦେଶ ପଟକୁ ଟଳିଯିବା ବା ନିଜର ମତ ପରିବର୍ତ୍ତନ କରିବା, ଏସବୁ କ୍ଷେତ୍ରରେ ଭାରତ କେବେ ବି ଝୁକି ଯାଇନାହିଁ, ଯୋଉଟାକୁ ସେ ବର୍ତ୍ତମାନ ଇଣ୍ଡିକେଟ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ବାସ୍ତବିକ ଏହା ସ୍ୱାଗତଯୋଗ୍ୟ। ନରେନ୍ଦ୍ର ମୋଦିଙ୍କର ମେକ୍ ଇଣ୍ଡିଆ ସହିତ ଫରେନ୍ ପଲିସିକୁ ପ୍ରେଜ୍ କରିବା ଛୋଟିଆ କଥା ନୁହଁ, କାରଣ ସୁପର ପାୱାର କଣ୍ଟ୍ରି ଆଜି ଭାରତକୁ ପ୍ରେଜ୍ କରୁଛି। ଗ୍ଲୋବରେ ଏମିତି ପୋଜିସନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଅଧ୍ୟକ୍ଷତାରେ ଯୋଉ ପ୍ରୋଗ୍ରାମ ସବୁ ହେଇଛି, ତାକୁ ପ୍ରେଜ୍ କରିବା ବାସ୍ତବିକ ଗୋଟେ ଛୋଟ କଥା ନୁହେଁ ଏହା।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ।